ଆରେ ଜିଜାଜି, ବାହାଘର ହେଇଥିଲେ ଭୋଜି ଭାତ ଖର୍ଚ୍ଚ ହେଇନଥାନ୍ତା କି?
Cut it, okay? ହଁ, ଇଏ ଗୋଲକ ଭାଇ ଡାଇଲଗ।
ଲୁକ୍ ଟିକେ ଉପରକୁ ହେଇଗଲା କି?
ବସିଛନ୍ତି ତ, ବ୍ୟାଟେରୀ ଚେଞ୍ଜ କର। ହଁ, ଗୋଲକ। ଯିବା ସାର୍।
ହେଲାଣି, ତା ବୋଲି କ'ଣ ସେମାନଙ୍କୁ ଶୂଳିରେ ଚଢ଼େଇବ?
ନା, ତମେ କହୁଛ ଆମ ଘରେ ଲାଟ୍ରିନ୍ ଇଜ୍ଜତ ନାହିଁ, ସିଏ ଆସିବ, ମାଳା ପିନ୍ଧିବ, ବାହାଘର ହେଇଯିବ। ସେ ବାବା କହିଲା, ସେମାନେ ସବୁ ଯାଆନ୍ତୁ, ତାଙ୍କ ପାଇଁ ମୁଁ ଭୁଲ ମାଗିଦେଉଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ଏଠି ଆପଣ ରଖିଥାନ୍ତୁ। ଏଠି କ'ଣ ତାଙ୍କୁ କିଏ ବାନ୍ଧିକି ରଖିଛି? କହିଲେ ଛାଡ଼ିଦେବ, ଛାଡ଼ିଦେବ। ସେଇ କଥାଟା କ'ଣ କହୁନ?
ଆରେ, ସେଇ କଥାଟା କ'ଣ କହୁନ?
କଥାଟା ହଉଛି ସେମିତି ମାଳ ବଦଳେ ବାହାଘର କରିଦେଲେ ହବନି, ଆମ ରୀତି ନିୟମରେ ବାହାଘର ହବାକୁ ପଡ଼ିବ।
କଣ?
କିଏ ମନା କରୁଛି?
Cut it.
ଆପଣ ସେଠି
ଠିକ ଅଛି, ଚାଲ। ଆଉ ଟିକେ କମ୍ପାକ୍ଟ ଦଉନ।
ଆଉ ଥରେ ମୂଳରୁ।
ଆରେ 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 ଆରେ।
ଆରେ, ଯାହା ତ ହବାର ଥିଲା ହେଲାଣି, ତା ବୋଲି କ'ଣ ସେମାନଙ୍କୁ ଶୂଳିରେ ଚଢ଼େଇବ?
ଆମ ଲଡ଼କି ଲୋକର ଇଜ୍ଜତ ନାହିଁ, ଖାଲି ମାଳ ବଦଳେଇ ଦେଲେ ବାହାଘର ହେଇଯିବ?
ସେଠି ବାପା କହିଲେ, ପିଲାମାନଙ୍କ ପାଇଁ ମୁଁ ଭୁଲ ମାଗିଦେଉଛି ପଛେ ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କ'ଣ କହୁଛନ୍ତି? ଆମେ କ'ଣ ତାକୁ ବାନ୍ଧିକି ରଖିଛୁ? କଥାଟା ପଡ଼ିଛି, ସରିଗଲେ ନେଇକି ଚାଲିଯିବେ।
ଆରେ, ସେଇ କଥାଟା କ'ଣ କହୁନ?
କଥାଟା ହଉଛି ସେମିତି।
କଥାଟା ହଉଛି ଯେ ମାଳା ବଦଳ ବାହାଘରରେ ଆମେ କେହି ରାଜି ନୁହଁ। କ'ଣ ଭାଇ ମାନେ? ମାଳା ବଦଳ ବାହାଘର ହେବାକୁ ଆମେ ଆମ ରୀତିନୀତିରେ ବାହାଘର।
ଆମ ରୀତିନୀତିରେ ବାହାଘର ହବ।
କରୁନ, କିଏ ମନା କରୁଛି?
शादी के लिए रुपया चाहिए, रुपया।
କେତେ?
शादी के लिए 50,000, क्लब के लिए 50,000, 1 लाख रुपया चाहिए।
हाँ, 1 लाख चाहिए, 1 लाख, 1 लाख चाहिए।
ଆରେ, ଏତେ ପଇସା! ଏଠି ଜଣେ କହିଲା ଏତେ ପଇସା ଏଠି କିଏ ଦବ? ସେ ନ ଦିଅନ୍ତୁ, ତମେ ଦବ।